ସରକାର ବୃଦ୍ଧ ଲୋକମାନଙ୍କୁ ପରିଣତ ବୟସରେ କିଛି ସାହାଯ୍ୟ ଦେବା ପାଇଁ ମଧୁବାବୁ ପେନ୍ସନ୍ ଯୋଜନାରେ ମାସକୁ 1000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏହି ବାର୍ଦ୍ଧକ୍ୟ ଭତ୍ତା ନେବାକୁ ହେଲେ ହିତାଧିକାରୀଙ୍କୁ ନିଜେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିବାକୁ ପଡ଼ିବ ଅଥବା ବ୍ୟାଙ୍କକୁ ଆସିବାକୁ ପଡ଼ିବ। ଯଦି ବାର୍ଦ୍ଧକ୍ୟ ଯୋଗୁଁ କୌଣସି ହିତାଧିକାରୀ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିପାରୁନାହାନ୍ତି, ତେବେ ସେଥିରେ ଭତ୍ତା ପ୍ରଦାନ କରିଥିବା ଅଧିକାରୀଙ୍କ କିଛି ଯାଏ ଆସେ ନାହିଁ। ହିତାଧିକାରୀ ଯଦି ଚାଲିପାରୁନାହାନ୍ତି, ତେବେ ସେ ଖଟିଆରେ ବୁହା ହୋଇ ଆସିବେ କି ଗୁରୁଣ୍ଡି ଗୁରୁଣ୍ଡି ଆସିବେ, ତାହା ସେ ବ୍ୟକ୍ତି ଉପରେ ନିର୍ଭର କରେ। ଏପରି ଜଣେ ଅସହାୟ ପଥୁରୀ ଦେହୁରୀ ନାମକ ବୃଦ୍ଧା ଭତ୍ତା ନେବା ପାଇଁ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ମୁରୁସା ପଞ୍ଚାୟତକୁ 2 କିଲୋମିଟର ଧରି ଗୁରୁଣ୍ଡି ଗୁରୁଣ୍ଡି ଆସୁଥିବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବୃଦ୍ଧାଙ୍କ କହିବା ଅନୁସାରେ ପଞ୍ଚାୟତର ପିଓ ତାଙ୍କୁ ଭତ୍ତା ନେବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିବାକୁ କହିଥିଲେ। ପଞ୍ଚାୟତ କାର୍ଯ୍ୟାଳୟ ଆସିବା ପାଇଁ କେହି ସାହାଯ୍ୟ ନ କରିବାରୁ ସେ ନିଜେ 2 କିଲୋମିଟର ଗୁରୁଣ୍ଡି ଗୁରୁଣ୍ଡି ଆସି ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ମୁରୁସୁଆ ପଞ୍ଚାୟତ ସରପଞ୍ଚ ସୋସିଆଲ ମିଡିଆରୁ ଏହି ଘଟଣା ସମ୍ବନ୍ଧରେ ଅବଗତ ହେବା ପରେ ଆଗକୁ ଯେପରି ବୃଦ୍ଧାଙ୍କ ପାଖରେ ପେନ୍ସନ୍ ପହଞ୍ଚି ପାରିବ, ସେ ନେଇ ବ୍ୟବସ୍ଥା କରିବା ସହିତ ବୃଦ୍ଧାଙ୍କ 3 ମାସର ରାସନ ଚାଉଳ ତାଙ୍କ ଘରେ ପହଞ୍ଚିବା ବ୍ୟବସ୍ଥା କରିବେ ବୋଲି କହିଛନ୍ତି।
ରାଇସୁଆଁ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଯେଉଁ ନ୍ୟୁଜ୍ରେ ବାହାରିଥିଲା, ଯାହାକି ପଥୁରୀ ଦେହୁରୀ ଗୁରୁଣ୍ଡି ଗୁରୁଣ୍ଡି ଆସୁଛି ଏବଂ ସେ ଭତ୍ତା ପାଇଁ ଆସୁଛି, ତ ଆମ ନଲେଜକୁ ତ ତାହା ଆସିନଥିଲା। ତାହା 2-4 ମାସର ତାର ଅକର୍ମଣୀୟ କିମ୍ବା ସେ ବାର୍ଦ୍ଧକ୍ୟ ଅବସ୍ଥା ଯୋଗୁଁ ସେ ଗୁରୁଣ୍ଡି ଗୁରୁଣ୍ଡି ଆସୁଛି ଏବଂ ଆଗାମୀ ଦିନରେ ମଧ୍ୟ ତାର 3-4 ମାସ ତଳେ ମଧ୍ୟ ଆକ୍ସିଡେଣ୍ଟ ମଧ୍ୟ ତାର ଗୋଟେ ହେଇଥିଲା ଏବଂ ସେ ଟ୍ରିଟମେଣ୍ଟ ହେଇଥିଲା। ତାପରେ ବର୍ତ୍ତମାନ ସେ ଗୁରୁଣ୍ଡି ଗୁରୁଣ୍ଡି ଆସୁଛି। ତ ତାହା ନିଶ୍ଚିତ ଭାବରେ ଆମେ ସରପଞ୍ଚ ଏବଂ ପିଓ ସମସ୍ତେ ମିଶି ନିଶ୍ଚିତ ଭାବରେ ତାର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଯେଉଁ ଗୁରୁଣ୍ଡି ଗୁରୁଣ୍ଡି ଆସୁଛି, ତାକୁ ମଧ୍ୟ ପିଓଙ୍କୁ ନିର୍ଦ୍ଦେଶ କରିକି ଏଇ 15 ତାରିଖ ଭିତରେ କିଭଳି ତା ଘରେ ସେ ପିଓ ସାର୍ ଆମର ଭତ୍ତାଟିକୁ ଘରେ ଦେବା ପାଇଁ ବ୍ୟବସ୍ଥା କରାଯିବ ଏବଂ ରେସନ ମଧ୍ୟ ଏବେ 3 ମାସର ପଳେଇ ଆସି ତାକୁ ଘରେ ମଧ୍ୟ ଆମେ ଯୋଗାଣ ସହାୟକଙ୍କ ଦ୍ୱାରା ତାଙ୍କ ଘରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିବୁ। ତା ସହିତ ଯାହା ବି ଆପଣଙ୍କର ବ୍ୟବସ୍ଥା ସରକାରଙ୍କର ଅଛି, ହ୍ୱିଲ୍ ଚେୟାର ଯେଉଁ ବ୍ୟବସ୍ଥା ଅଛି, କିନ୍ତୁ ତାଙ୍କର ଯେହେତୁ UDID certificate ଯେହେତୁ ତା ପାଖରେ ନାହିଁ, ଯେହେତୁ ମଲାର ଜାତୀୟ ଲୋକ, ତା ପାଖରେ UDID certificate ଯେହେତୁ ନାହିଁ, ତାକୁ ସରକାରଙ୍କ ତରଫରୁ ସେ ଦିଆଯାଇପାରି ନାହିଁ। ନିଶ୍ଚିତ ଭାବରେ ଆମେ BSS ଆଜି ନିର୍ଦ୍ଦେଶ ଦେଇଛନ୍ତି, ତ ତାକୁ ମଧ୍ୟ ଚିଠି କରିକି ନିଶ୍ଚିତ ଭାବରେ ଆଜି ହ୍ୱିଲ୍ ଚେୟାର ଦେବା ବ୍ୟବସ୍ଥା ମଧ୍ୟ ସେ କରିବେ ଏବଂ ନିଶ୍ଚିତ ରାସନ ଆଉ ଭତ୍ତା ଆଉ ଯାହା ବି ତାର ଡକୁମେଣ୍ଟ ଅଛି, ଆମେ ତାକୁ ମଧ୍ୟ ଆମେ ପଞ୍ଚାୟତ ସମିତି ବିଏସ୍ଏସ୍ଙ୍କ ପାଖକୁ ଆମକୁ ପଠା ହେଇଛି। ଆଉ ନିଶ୍ଚିତ ଭାବରେ ଏଇ ଦିନେ 2 ଦିନ ଭିତରେ ହ୍ୱିଲ୍ ଚେୟାର ବ୍ୟବସ୍ଥା ମଧ୍ୟ କରିକି ଆମେ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ ଅଛି। ଧନ୍ୟବାଦ।
କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।